ସାଧାରଣ ଲୋକମାନଙ୍କ ସହ ଖେଳ। ବିନା ଆଧାର କାର୍ଡରେ ମଣିଷ ପାଦଟିଏ ବି ଆଗକୁ ବଢ଼ିପାରେ ନାହିଁ। ଆଧାର କାର୍ଡ ନଥିଲେ କୌଣସି କାର୍ଯ୍ୟ ସମ୍ପାଦନ ହୋଇପାରେ ନା। କେନ୍ଦ୍ର ସରକାରଙ୍କ ନୂତନ ନିୟମ ଅନୁଯାୟୀ ଭାରତବର୍ଷରେ ଆଧାର କାର୍ଡ ହିଁ ସାହା ଭରସା। ଏହି ପରିପ୍ରେକ୍ଷୀରେ ଗୁଡ଼ାରୀ ପୋଷ୍ଟ ଅଫିସରେ ନିରୀହ ଲୋକଙ୍କ ଆଧାର କାର୍ଡ ନ ଦେଇ ବର୍ଷ ବର୍ଷ ଅଫିସରେ ରଖିଥିବା ବେଳେ ତାକୁ ନେଇ ଗାଁ ମୁଣ୍ଡ ଅଳିଆଗଦାରେ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗୁଡ଼ାରୀ ବାଲିଯାତ୍ରା ପଡ଼ିଆରେ ବିପୁଳ ପରିମାଣର ଆଧାର କାର୍ଡ ଚିଠିପତ୍ରଗୁଡ଼ିକ ଫୋପଡ଼ା ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଗୁଡ଼ାରୀ ପୋଷ୍ଟମାଷ୍ଟରଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ କିଛି ଜାଣିନାହିଁ, ଏସବୁ ବାହାରକୁ କିପରି ଗଲା ମୁଁ କହିପାରିବି ନାହିଁ। ଆବଶ୍ୟକୀୟ କାଗଜପତ୍ର ଗୁଡ଼ିକ ଯଦି ଜନସାଧାରଣଙ୍କୁ ନ ଦେଇ ପୋଡ଼ି ଦିଆଯାଏ, ଫୋପାଡ଼ି ଦିଆଯାଏ, ଆଉ ଡାକଘର ଆବଶ୍ୟକ ନାହିଁ। ଏଣୁ ଯଥାଶୀଘ୍ର ଏହାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ନିକଟ ପାଳୁପାଇ ଗ୍ରାମ ମୁଖ୍ୟ ରାସ୍ତା 326 ନମ୍ବର ଜାତୀୟ ରାଜପଥରେ ଛତିଶଗଡ଼ ରାଜ୍ୟ ନାଜର ଜିଲ୍ଲା ରାୟଗଡ଼ ଆନ୍ଧ୍ରର କାକିନଡ଼ାକୁ 30 ଟନ୍ ଚାଉଳ ଧରି ଯାଉଥିବା ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି, ଯାହାଫଳରେ ଟ୍ରକ୍ର ଡ୍ରାଇଭର ଆଉ ହେଲ୍ପର ଉଭୟଙ୍କ ଅବସ୍ଥା ଗୁରୁତର ହେବା ଯୋଗୁଁ ସେମାନଙ୍କୁ ରାମନଗୁଡ଼ା ଚିକିତ୍ସାଳୟରୁ ଗୁଣପୁର ଚିକିତ୍ସାଳୟକୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଲୋକେ ଏବଂ ପୋଲିସ ପ୍ରଶାସନ ତରଫରୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଖବର ପାଇ ରାମନଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।